ଲୁହର ଓଜନ ଲୁହା ଠାରୁ ବେଶୀ। ତେଣୁ ଆମେ ଭାବୁଛୁ ସେଇ ଲୁହର ଓଜନ କେତେ ଦିନ ଦେଖେଇବ, ଲୁହାଠାରୁ ଅଧିକ କେଉଁ ଦିନ ହେବ, ସେଇଟାକୁ ଅପେକ୍ଷା କରିକି ମା, ଭଉଣୀ, ଝିଅ ସମସ୍ତେ ପରିବାର ନାତି ବସିଛୁ। ଏ ତଦନ୍ତ ପ୍ରକ୍ରିୟାରେ ଆମେ ଜମା ଶାନ୍ତି ନୁହେଁ, ସନ୍ତୁଷ୍ଟ ନୁହେଁ। ଆଜକୁ 6 ମାସ 9 ଦିନ 10 ଦିନ ଘଟଣା ହେବାର ଘଟଣା ଘଟିଲାଣି, ଅଥଚ ଆମେ ଟିକେ ହେଲେ ସେ ତଦନ୍ତରେ ସାଟିସ୍ଫାକ୍ସନ୍ ନୁହେଁ। ଆମେ ଅପେକ୍ଷା କରିକି ବସିଥିଲୁ, ତଦନ୍ତ କିଛି ହେଲେ ଗୋଟେ ତ ତଦନ୍ତର ବାଟ ବାହାରିବ, ହେଲା ନାହିଁ। ଆମେ ଇନଫୋସିଟି ଥାନାର ଆଶ୍ରୟ ନେଲୁ ଏବଂ ଶେଷରେ ହାଇକୋର୍ଟର ଆଶ୍ରୟ ନେଲୁ। ତା ମଧ୍ୟ ତାପରେ ମଧ୍ୟ କିଛି ହେଲା ନାହିଁ। ପ୍ରଥମରେ ଯେଉଁ DCP Umashankar sir ଥିଲେ, ତାଙ୍କ ଦ୍ୱାରସ୍ଥ ହେଲୁ ବାରମ୍ବାର, ତାଙ୍କ ଅଫିସ ଗୋଡ଼େଇ ଗୋଡ଼େଇ ଗଲୁ। ସେମାନେ କହିଲେ ନ୍ୟାୟ ଆପଣଙ୍କୁ ଠିକ୍ରେ ମିଳିବ, ନ୍ୟାୟ ମିଳିଲା ନାହିଁ। ତାପରେ ନୂଆ DCP ଆସିକି ଯୋଗ ଦେଲେ, ତାଙ୍କ ପାଖରେ ଯାଇକି ଆପତ୍ତି କଲୁ, ଗୁହାରି କଲୁ। ସେ ମଧ୍ୟ କହିଥିଲେ ଯଦି ଟିକିଏ କୌଣସି ସୁରାକ ଆମେ ଏଥିରୁ ପାଉ, ତାହେଲେ ଆମେ ନିଶ୍ଚିନ୍ତ ଏହାର କେବେ ତଦନ୍ତର ବାଟବଣା ହେବ ନାହିଁ, ଆମେ ଏହାର ସନ୍ତୋଷଜନକ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ହେଲା ନାହିଁ। ତେଣୁ ଆମେ ପୁରା ତଦନ୍ତ ପ୍ରକ୍ରିୟାରେ ଏକଦମ ଅଶାନ୍ତି। ଆମେ ପ୍ରଥମେ ପ୍ରଶାସନ ଉପରେ ଅଶାନ୍ତି, ତାପରେ ଗଲୁ କୋର୍ଟକୁ ମଧ୍ୟ, କୋର୍ଟ ଉପର ବି କୌଣସି ବି ଆକ୍ସନ୍ ଏପର୍ଯ୍ୟନ୍ତ ହେଲା ନାହିଁ। ତାମାନେ ଆମେ ଭାବୁଛୁ କୋର୍ଟର, ହାଇକୋର୍ଟର ମଧ୍ୟ କିଛି ନାହିଁ। ତେଣୁ ଆମେ ବାପ ମା ହିସାବରେ, ପରିବାର ହିସାବରେ ଆଉ କ'ଣ କରିବୁ? ଥାନାର ଦ୍ୱାରସ୍ଥ ହେଲୁ, କୋର୍ଟର ଦ୍ୱାରସ୍ଥ ହେଲୁ, ଶେଷରେ ଭଗବାନଙ୍କର ଦ୍ୱାରସ୍ଥରେ ପଡ଼ିଛୁ। ଆଖିର ଲୁହ ମାଆଙ୍କର ଜମା ଶୁଖୁନାହିଁ। ଆମେ ଅନୁଭବ କରିଛୁ ଏବଂ ଶାସ୍ତ୍ରରେ ପାଠ ପଢ଼ିଛୁ ଯେ ଲୁହର ଓଜନ ଲୁହା ଠାରୁ ବେଶୀ। ତେଣୁ ଆମେ ଭାବୁଛୁ ସେଇ ଲୁହର ଓଜନ କେତେ ଦିନ ଦେଖେଇବ, ଲୁହାଠାରୁ ଅଧିକ କେଉଁ ଦିନ ହେବ, ସେଇଟାକୁ ଅପେକ୍ଷା କରିକି ମା, ଭଉଣୀ, ଝିଅ ସମସ୍ତେ ପରିବାର ନାତି ବସିଛୁ।